ସଂଜୀବ କୁମାର ଜେନା, ବିଜୁ ଜନତା ଦଳର ଗୋଟେ କର୍ମୀ। ଆଜିର କାର୍ଯ୍ୟକ୍ରମ ବିଷୟରେ ତ ସାରା ଓଡ଼ିଶା ଜାଣିଛି। ଆଜିର ଦିନ ଆଜି ଏକ ପବିତ୍ର ଦିନ। ଝଡ଼ର ଇଗଲ ଏବଂ ବିକାଶର ପୁରୁଷ ବିଜୁବାବୁଙ୍କର ଆଜି ପବିତ୍ର ଶ୍ରାଦ୍ଧ ଦିବସ, 27ତମ ଶ୍ରାଦ୍ଧ ଦିବସ। ଏହି ଶ୍ରାଦ୍ଧ ଦିବସରେ ଏହି ପୁଣ୍ୟାତ୍ମାଙ୍କ ପାଇଁ ଆମେ ଟିକେ ଶ୍ରଦ୍ଧା ସୁମନ ଅର୍ପଣ କଲୁ। ନିଜ ବିଜୁବାବୁଙ୍କୁ ଭଲ ପାଉଥିବା ବିଜୁ ପ୍ରେମୀ ଯେଉଁମାନେ ସବୁ ଅଛନ୍ତି, ଏଠାରେ ଉପସ୍ଥିତ ଅଛନ୍ତି, ଆପଣମାନେ ଦେଖୁଛନ୍ତି, ସେମାନଙ୍କୁ ନେଇକି ଆମେ ସେମାନଙ୍କୁ ଗୋଟେ ଶ୍ରଦ୍ଧା ସୁମନ ଆମର ଅର୍ପଣ କଲୁ। ଏବଂ ଆଜିର ଦିନରେ ଆମେ ସମସ୍ତେ ନିଷ୍ପତ୍ତି ନେଲୁ, ଯେବେ ଶପଥ ନେଲୁ ଏକ ପ୍ରକାର ଯେ ବରୀକୁ ଏକ ସଂଗଠିତ ବରୀ, ଏକ ବିକଶିତ ବରୀ ଗଢ଼ି ତୋଳିବା ପାଇଁ ସେଇ ପୁଣ୍ୟାତ୍ମା ପୁରୁଷଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କଲୁ। ଏବଂ କେମିତି ଆମେ ତାଙ୍କ ଆଦର୍ଶରେ ତାଙ୍କର ଦାୟାଦ ଯେ ଓଡ଼ିଶା ଜନମାନସର ପ୍ରତୀକ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହାତମୁଠାକୁ ଷଷ୍ଠ ଥର ପାଇଁ ଟାଣ କରିବୁ, ମଜବୁତ କରିବୁ ଏବଂ ସେମାନଙ୍କ ଆଦର୍ଶରେ ବରୀର ବିକାଶକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଆମେ ସମସ୍ତେ ସଂକଳ୍ପ କଲୁ ଏବଂ ଶପଥ ନେଲୁ।
ଗୁରୁଚରଣ ଦାସ, ଧରପୁର ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜି ଯେଉଁ ବିଜୁ ପଟ୍ଟନାୟକ ଯେଉଁ ତିରୋଧାନ ଦିବସ, ସେ ତିରୋଧାନ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଝଡ଼ର ଇଗଲ କୁହନ୍ତୁ କି ଲମ୍ବା ମଣିଷ କୁହନ୍ତୁ କି ବିକଶିତ ପୁରୁଷ କୁହନ୍ତୁ, ସେ ଥିଲେ ଆମ ସମସ୍ତଙ୍କ ପାଇଁ ଏକ ସ୍ୱପ୍ନ, ଏକ ଉଦାହରଣ। ବିଜୁବାବୁ ସ୍ୱର୍ଗତ ପୂର୍ବତନ ମୁଖ୍ୟମନ୍ତ୍ରୀ, ଯାହାଙ୍କ ପାଇଁ ଆମ ଭାରତ ନୁହେଁ, ସାରା ଇଣ୍ଡୋନେସିଆ ହେଉ କିମ୍ବା ଅନ୍ୟ ଦେଶରେ ମଧ୍ୟ ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା ଯେତେବେଳେ ସେ ଶରୀର ଛାଡ଼ିଥିଲେ। ଆମେ ତାଙ୍କ ପାଇଁ ଗର୍ବ କରୁ, ଓଡ଼ିଶାକୁ ନେଇ ଗର୍ବ କରୁ ବିଜୁବାବୁଙ୍କ ପାଇଁ। ବର୍ତ୍ତମାନ ଆମେ ବରୀକି ନେଇ ଗର୍ବ କରୁଛୁ ଯୁବ ସମାଜସେବୀ ସଂଜୀବ ଜେନା ପାଇଁ, ଯିଏ ସେତେବେଳେ ସ୍ୱପ୍ନ ଦେଖିଥିଲେ ନିର୍ଭୀକ ପୁରୁଷ ଭାବେ ଓଡ଼ିଶାର ବିକଶିତ କରିବା ପାଇଁ। ଆଜି ବରୀର ଜଣେ ସମାଜସେବୀ, ସେ ଆମ ବଡ଼ ଭାଇ ସଂଜୀବ ଜେନା, ସିଏ ବି ଏକ ସ୍ୱପ୍ନ ଦେଖିଛନ୍ତି ଅହିଂସା ବରୀକୁ ଯେଭଳି ହିଂସାତ୍ମକ ବରୀ ହୋଇଯାଇଛି, ମାନେ ଯେମିତି ଏକ ଅସାଧୁ ମାନେ ବରୀର ସମାଜ ସାମାଜିକ ଅବସ୍ଥା ହୋଇଯାଇଛି, ସାଧୁତାର ପରିଚୟ ଦେବା ପାଇଁ, ଏକ ବିକଶିତ ବରୀର ସ୍ୱପ୍ନ ଦେଖିବା ପାଇଁ ନୂଆ କରି ଆମ ସାଙ୍ଗରେ ହାତ ମିଳାଇଛନ୍ତି, ଆମର ନେତୃତ୍ୱ ନେଉଛନ୍ତି ସମାଜସେବୀ ସଂଜୀବ ଜେନା ମହୋଦୟ। ଆମେ ସମସ୍ତେ ତାଙ୍କ ସାଙ୍ଗରେ ଅଛୁ, ଆଗାମୀ ଦିନ ବି ଶପଥ ନେଇଛୁ ତାଙ୍କ ସାଙ୍ଗରେ ରହିବା ପାଇଁ।